ଅପରେସନ ସିନ୍ଦୁର ସମ୍ପୂର୍ଣ୍ଣ ରୂପରେ ସଫଳ ହୋଇଛି। କଳ୍ପନା ବାହାରେ ଦଣ୍ଡ ଦିଆଯିବ ବୋଲି କୁହାଯାଇଥିଲା ଏବଂ କଳ୍ପନା ବାହାରେ ଦଣ୍ଡ ଦିଆଯାଇଛି। ଖୋଜି ଖୋଜି ଦଣ୍ଡ ଦିଆଯାଇଛି ଦର୍ଶକ ବନ୍ଧୁ। ଏବଂ ଏହି ସମୟରେ ସେନାଙ୍କ ଜୋଶ ହାଇ ରହିଛି ଏବଂ ଏହି ସମୟରେ ପାକିସ୍ତାନ ବିଳି ବିଳେଇବା ଆରମ୍ଭ କରିଛି। ପାକିସ୍ତାନ ପାଗଳ ହୋଇଯାଇଛି ଏବଂ ବାରମ୍ବାର କହୁଛି ପାକିସ୍ତାନ ଯେ ଏବେ ଆମେ ଆକ୍ରମଣ କରିବୁ। ଭାରତୀୟ ସେନା ସୋସିଆଲ ମିଡିଆରେ ଲେଖିବା ଆରମ୍ଭ କଲେଣି, ଯେଉଁମାନେ ପୂର୍ବତନ କର୍ଣ୍ଣେଲ ରହିଛନ୍ତି, ପୂର୍ବତନ ମେଜର ରହିଛନ୍ତି, ପୂର୍ବତନ କମାଣ୍ଡର ରହିଛନ୍ତି, ଶୀଘ୍ର ଆକ୍ରମଣ କର, ଜବାବ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଏହି ସମୟରେ ଆପଣଙ୍କ ନିକଟରେ ସେଇ ଘଟଣାକୁ ଗ୍ରାଫିକ୍ସ ମାଧ୍ୟମରେ ରଖିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କଣ ସେ ବିଷୟ? କେଉଁ ସ୍ଥାନରେ ସିଧାସଳଖ ଭାବରେ ଆକ୍ରମଣ କରିଥିଲା ଭାରତ? ରାତି 1:05ରେ ଆକ୍ରମଣ ଆରମ୍ଭ ହେଲା। 25 ମିନିଟରେ 24 ସ୍ଥାନରେ, 25 ମିନିଟରେ 24ଟି ମିସାଇଲ, 9ଟି ଟାର୍ଗେଟ ଆଉ 21ଟି ପଏଣ୍ଟ ଦର୍ଶକ ବନ୍ଧୁ। ଏବଂ ଆପଣଙ୍କ ନିକଟରେ ସେ ସମସ୍ତ ତଥ୍ୟ ବି ରହିଛି। ମାତ୍ର 25 ମିନିଟରେ 24ଟି ମିସାଇଲ, ଭାବନ୍ତୁ ଆପଣମାନେ, ପ୍ରତି ମିନିଟରେ ଗୋଟିଏ ପରେ ଗୋଟିଏ ମିସାଇଲ ସିଧାସଳଖ ଭାବରେ ପାକିସ୍ତାନର ମାଟିରେ ପଡ଼ି ଆତଙ୍କବାଦୀ ସଂଗଠନଙ୍କର ଘର ସହିତ ଗୋଟିଏ ପରେ ଗୋଟିଏ ଅଡ୍ଡାକୁ ଧ୍ୱଂସ କରିଦେଇଥିଲା। ଆଉ ଗୋଟିଏ ତଥ୍ୟ ଆପଣଙ୍କ ନିକଟରେ ରଖିବି। ମସୁଦ ଆଝାର ଆତଙ୍କବାଦୀ କେବେ କାନ୍ଦିପାରେ? ଆଜି କିନ୍ତୁ ଆତଙ୍କବାଦୀ କାନ୍ଦି କାନ୍ଦି କହୁଛି ଯେ ମୋ ପରିବାର ଲୋକ ତ ନାହାନ୍ତି, ମତେ ମୃତ୍ୟୁଦଣ୍ଡ ଦେଇ ଦିଆଯାଉ, ମୁଁ ମରିଯାଇଥାନ୍ତି। ମସୁଦ ଅଝାର ମୁହଁରୁ ଏ କଥା ଶୁଣିଲା ବେଳକୁ ଆମକୁ ମଧ୍ୟ ଲାଗୁଛି ଯେ ଯେଉଁ ମହିଳାମାନେ କାନ୍ଦୁଥିଲେ ସେଦିନ ପହଲଗାମରେ, ତାର ପ୍ରତିଶୋଧ ଆମେ ନେଇସାରିଛୁ। ଆପଣଙ୍କ ନିକଟରେ ସେଇ 9ଟି ଟାର୍ଗେଟ ରହିଛି ଦର୍ଶକ ବନ୍ଧୁ। ଜଣେ ପୂର୍ବତନ ସେନା କର୍ମଚାରୀ, ସେନାରେ କାର୍ଯ୍ୟ କରୁଥିବା ଜଣେ ସୈନିକ ଆଜି କହିବା ପାଇଁ ଚେଷ୍ଟା କରିଛନ୍ତି, आसमान सूरज सिंदूरी था, हमला बहुत जरूरी था, खामोशी चीख रही थी दूर तलक, जवाब देना भी जरूरी था। ସେନାଙ୍କର ଏଇ ଉକ୍ତି ଗୁଡ଼ିକ ସାରା ଦେଶବାସୀଙ୍କୁ ଉତ୍ସାହିତ କରୁଛି ଏବଂ ଆପଣଙ୍କ ନିକଟରେ ଯେଉଁ ତଥ୍ୟ ଗୁଡ଼ିକ ଆମେ ରଖୁଛୁ, ସେ ତଥ୍ୟ ଗୁଡ଼ିକ ସାରା ଦେଶବାସୀଙ୍କୁ ଆତ୍ମଗର୍ବରେ ପ୍ରଫୁଲ୍ଲିତ କରୁଛି। ସମସ୍ତେ ଜୟ ହିନ୍ଦର ନାରା ଦଉଛନ୍ତି ଏବଂ ସମସ୍ତେ କହୁଛନ୍ତି ଯେ ଭାରତ ଆଜି କରି ଦେଖେଇଛି ଯାହା ପାକିସ୍ତାନ କେବେ କରିପାରିବ ନାହିଁ। କିଛି ଭିଜୁଆଲ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରେଇବି, ଯେଉଁ ଭିଜୁଆଲ କାଲି ପ୍ରାୟ ରାତି 1:30 ପରେ ଆସିଥିଲା। କେହି କିଛି ଜାଣିନଥିଲେ ଏବଂ ସବୁଠାରୁ ବଡ଼ କଥା ହେଉଛି ଯେ ସମସ୍ତେ ମକଡ୍ରିଲରେ ମାତିଥିଲେ। ଗଣମାଧ୍ୟମ ପ୍ରତିନିଧିମାନେ ସାଇରନ୍ ବଜାଉଥିଲେ। ଯୁଦ୍ଧ ହେଲେ କ'ଣ ହବ ସେ ବିଷୟରେ ଆଲୋଚନା ଚାଲିଥିଲା। କିନ୍ତୁ ସେଇ ସମୟରେ ଭାରତ ଯେ ଏତେ ବଡ଼ କାର୍ଯ୍ୟ କରିବ କେହି କେବେ ଜାଣିନଥିଲା। ମକଡ୍ରିଲରେ ପାକିସ୍ତାନକୁ ଭ୍ରମିତ କରି ପାକିସ୍ତାନର ମାଟି ଉପରେ ସିଧାସଳଖ ଭାବରେ ଆକ୍ରମଣ କରିଥିଲା ଭାରତ। ରାତି ପ୍ରାୟ 1:05, 10 ମିନିଟ ପୂର୍ବରୁ କୁହାଯାଉଛି ଆତଙ୍କବାଦୀମାନେ ଜାଣିସାରିଥିଲେ ଆକ୍ରମଣ ହବାର ଅଛି। ଘର ଛାଡ଼ି ଯିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଥିଲେ। ନିଜର ଟ୍ରଙ୍କ ବାକ୍ସକୁ ଧରି ବାହାରୁଥିଲେ ଏବଂ ସେହି ସମୟରେ ମିସାଇଲ ମାଡ଼ ହୋଇଥିଲା। ପାକିସ୍ତାନ ମାଟିରେ ପ୍ରବେଶ କରିନଥିଲା ଆମର ଏୟାରକ୍ରାଫ୍ଟ ସିଷ୍ଟମ। ଭାରତ ଆକାଶରେ ରହି ପ୍ରାୟ 100 କିଲୋମିଟର ପର୍ଯ୍ୟନ୍ତ ଗୋଟିଏ ପରେ ଗୋଟିଏ ଟାର୍ଗେଟ ଉପରେ ସିଧାସଳଖ ଭାବରେ ଆକ୍ରମଣ କରାଯାଇଥିଲା ଏବଂ ତାପରେ ପ୍ରତିଶୋଧ ପୂରଣ ହେଲା ବୋଲି କୁହାଯାଉଛି। ବହୁତ ସୁନ୍ଦର ଷ୍ଟ୍ରାଟେଜି ପ୍ରସ୍ତୁତ କରାଯାଇଥିଲା। ସମସ୍ତେ କହିଥିଲେ ଯେ ସର୍ଜିକାଲ ଷ୍ଟ୍ରାଇକ ତ 11 ଦିନ ପରେ ହେଇଥିଲା, ବାଲାକୋଟ ଷ୍ଟ୍ରାଇକ ତ 12ରୁ 13 ଦିନ ପରେ ହେଇଥିଲା, ଏତେ ଦିନ ପର୍ଯ୍ୟନ୍ତ ହଉନି କଣ ପାଇଁ? ମୁଁ ଆପଣଙ୍କୁ କହିଦେବା ପାଇଁ ଚାହିଁବି, ଆଜି ଯେତେବେଳେ ବୈଦେଶିକ ସଚିବ ବିକ୍ରମ ମିଶ୍ରି ଭାବ ବିହ୍ୱଳିତ କଣ୍ଠରେ ନିଜର ମତ ରଖୁଥିଲେ, ସେତେବେଳେ ଗୋଟିଏ ଭିଜୁଆଲ ମଧ୍ୟ ସେମାନେ ଆଣିଥିଲେ ଲୋକମାନଙ୍କ ସାମ୍ନାକୁ। 1999 କାର୍ଗିଲ ପରେ ବା 2001 ମସିହାରୁ 2025 ପର୍ଯ୍ୟନ୍ତ ଯେଉଁ 350 ଜଣ ସାଧାରଣ ନାଗରିକ, 600 ଜଣ ଯବାନ ଏବଂ 1400 ଜଣ ଯବାନଙ୍କର ଆହତ ହେବାର ଖବର ସାରା ଦେଶବାସୀଙ୍କୁ ନୁହେଁ, ସରକାରକୁ ମଧ୍ୟ ଅନେକ ଭାବରେ ପ୍ରଭାବିତ କରିଥିଲା। 25 ବର୍ଷର ପ୍ରତିଶୋଧ ନେଇଛି ଭାରତ।
ପାକିସ୍ତାନ ବି ବିଳିବିଳେଇବା ଆରମ୍ଭ କଲାଣି। ପାକିସ୍ତାନ କୁଆଡ଼େ ତାଙ୍କର ସୈନିକମାନଙ୍କୁ ଫ୍ରି ହ୍ୟାଣ୍ଡ ଦେଇ ଦେଇଛନ୍ତି, ଯାହା କର ବୋଲି କୁହାଯାଇଛି। ଆମ ସେନା କହିବା ଆରମ୍ଭ କଲେଣି, ଆମେ ପ୍ରସ୍ତୁତ ଅଛୁ। ଶ୍ରୀନଗର ଏୟାରପୋର୍ଟକୁ ଏୟାରବେସ୍ ଭାବରେ କାର୍ଯ୍ୟ କରିବା ଆରମ୍ଭ କରାଗଲାଣି ଏବଂ ଏହି ସମୟରେ ଯେତେବେଳେ ବି ଆକ୍ରମଣ କରାଯିବ, ତାର ଜବାବ ବି ଦିଆଯିବ। ଆମ ସହିତ କର୍ଣ୍ଣେଲ ଶରତ ମହାପାତ୍ର ମଧ୍ୟ ରହିଛନ୍ତି। ଶରତ ବାବୁ, ଆପଣଙ୍କର କଥା ସମ୍ପୂର୍ଣ୍ଣ ସତ ହେଲା। ଆପଣ ନ୍ୟୁଜ୍ 18ର ପଡକାଷ୍ଟରେ ସିଧାସଳଖ ଭାବରେ କହିଥିଲେ ଯେ ଯୁଦ୍ଧ ନୁହେଁ, ଟାର୍ଗେଟ କିଲିଂ ହବ। ଯେତେବେଳେ ଟାର୍ଗେଟ କିଲିଂ ହେଲା ଆଉ ଆପଣ ଜାଣିଲେ ଆପଣଙ୍କର ଆକଳନ ସତ ହେଲା ବୋଲି, ସେ ସମୟରେ ଆପଣଙ୍କର ପ୍ରତିକ୍ରିୟା ମୁଁ ପ୍ରଥମେ ନେବା ପାଇଁ ଚାହିଁବି, କର୍ଣ୍ଣେଲ ମହାପାତ୍ର।
ଦେଖନ୍ତୁ, ଯେତେବେଳେ 22 ଏପ୍ରିଲରେ ଯେଉଁ ନାରକୀୟ କାଣ୍ଡ ପହଲଗାମରେ ଘଟିଲା, ସେଥିରେ ସମଗ୍ର ଦେଶବାସୀଙ୍କର ଆକ୍ରୋଶ ପାକିସ୍ତାନ ଏବଂ ଆତଙ୍କବାଦୀଙ୍କ ପ୍ରତି ରହିଥିଲା ଏବଂ ତା ପରବର୍ତ୍ତୀ ସମୟରେ ଭାରତ ସରକାର ଚାହିଁଲେ ଯେ ଏଇ ଆତଙ୍କବାଦୀକୁ କିଭଳି ତାଙ୍କୁ ଏକ ଉଚିତ ଶିକ୍ଷା ଦିଆଯିବ। ସେଥିପାଇଁ ଯେଉଁ ପ୍ରିପାରେସନ୍ ଗୁଡ଼ିକ ହେଲା ଏବଂ ଏପ୍ରିଲ 19 ତାରିଖ, 29 ତାରିଖରେ ଆମ ପ୍ରଧାନମନ୍ତ୍ରୀ ମୋଦି ତାଙ୍କୁ ଆର୍ମି, ନେଭି, ଏୟାରଫୋର୍ସକୁ ସମ୍ପୂର୍ଣ୍ଣ ଇଣ୍ଡିପେଣ୍ଡେଣ୍ଟ କରିଦେଲେ ଏବଂ ତାଙ୍କର କାର୍ଯ୍ୟକଳାପ ଦକ୍ଷତା, କାର୍ଯ୍ୟକଳାପ ତାଙ୍କର ଅଧୀନରେ ରହିଲା ଏବଂ ସେଟାକୁ ସଂଯୋଜନ କରି ଏଇ ଯେଉଁ କାର୍ଯ୍ୟ ଆଜି ଅପରେସନ୍ ସିନ୍ଦୁର କରାଯାଇଛି, ଏ ନିଶ୍ଚୟ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ, ଯାହାଫଳରେ ସମଗ୍ର ଦେଶରେ ଆଜି ଏକ ବଦଲାର ଯେଉଁ ଥିଲା, ଯେଉଁ ସିନ୍ଦୁରର ବଦଲା ଏଇ ଅପରେସନ୍ ସିନ୍ଦୁର ମାଧ୍ୟମରେ ନିଆଯାଇପାରିଛି ବୋଲି ସମସ୍ତେ ହୃଦୟଙ୍ଗମ କରିଛନ୍ତି। ଏବଂ ଯେଉଁ ମହିଳାମାନେ ତାଙ୍କର ସିନ୍ଦୁର ହରାଇଥିଲେ, ଆଜି ସେମାନେ ଏଇ ଅପରେସନ୍ ସିନ୍ଦୁର ପରେ ସେମାନେ ଆଶ୍ୱସ୍ତ ହେଇଛନ୍ତି।
କର୍ଣ୍ଣେଲ ମହାପାତ୍ର, ଆପଣଙ୍କୁ କାହିଁକି ଲାଗୁଥିଲା ଯେ ଟାର୍ଗେଟ କିଲିଂ ହବ ବୋଲି?
ଯେଉଁ ଆତଙ୍କବାଦୀମାନେ ଅଛନ୍ତି, ତାଙ୍କୁ ଯେଉଁ ପ୍ରକାରର ଘଣ୍ଟ ଘୋଡ଼େଇ ପାକିସ୍ତାନ ତାଙ୍କର ଶିବିର ଗୁଡ଼ିକରେ ରଖିଛନ୍ତି ବା ତାଙ୍କୁ ଯେଉଁ ପ୍ରକାରର ସୁରକ୍ଷା ବ୍ୟବସ୍ଥା ତାଙ୍କୁ କରିଛନ୍ତି, ତେଣୁ ଦେଖନ୍ତୁ, ଯେମିତି ହାଫିଜ ସଇଦ ରହିଥିଲା ଗୋଟେ ମସଜିଦର ସାଇଡ଼ରେ ଯେଉଁ ଗୋଟେ ଘର, ତା ତଳେ ସେଠି ଗୁପ୍ତ ଠିକଣା କରାଯାଇ ତାକୁ ରଖାଯାଇଥିଲା। ଏସବୁ ଯେତେବେଳେ ଇଣ୍ଟେଲିଜେନ୍ସ ଖବର ମିଳିଲା, ତେଣୁ ତାଙ୍କୁ ଏହି ପ୍ରକାର ଟାର୍ଗେଟ କିଲିଂ କରିବା ପାଇଁ ଆମର ସିଦ୍ଧାନ୍ତ ନିଆଯାଇଗଲା। କାରଣ ଗୋଟିଏ ହେଲା ଇଣ୍ଟରନ୍ୟାସନାଲ ବର୍ଡ଼ର ଅତିକ୍ରମ ନକରି ଆକ୍ରମଣ କରିବା, ଦ୍ୱିତୀୟରେ କେବଳ ଯେଉଁ ଆତଙ୍କବାଦୀ ଶିବିର ବା ଆତଙ୍କବାଦୀମାନେ ରହୁଛନ୍ତି ଠିକଣା, ତା ଉପରେ ହମଲା କରିବା, କୌଣସି ସିଭିଲିଆନ କିମ୍ବା ମିଲିଟାରୀ କ୍ଷୟକ୍ଷତି ଯେଭଳି ଅନୁଷ୍ଠାନ ଗୁଡ଼ିକ ନ ହୁଏ ସେଥିପ୍ରତି ଧ୍ୟାନ ରଖିବା। ତେଣୁ ଏ ପ୍ରେସିସନ୍ ସୁଟିଂ ଯେଉଁଟା ଆଜି ଏୟାରଫୋର୍ସ କରିଛି ବା ଏୟାରଫୋର୍ସ ନେଭି ମିଳିତ ଭାବେ ଯେଉଁଟା କରାଯାଇଛି, ଏ ନିଶ୍ଚୟ ବହୁତ ବଡ଼ ଧରଣର ଅପରେସନ୍, ଯେଉଁଥିରେ କି ସମସ୍ତେ ମିଳିତ ଭାବେ କାର୍ଯ୍ୟ କରିଛନ୍ତି ଏବଂ ଏଥିରେ ପ୍ରେସିସନ୍ ସୁଟିଂରେ ଅନେକ ଆତଙ୍କବାଦୀ ନିହତ ହୋଇଛନ୍ତି ଏବଂ ତାଙ୍କର
ଯାହାର ପ୍ରମାଣ ସିଧାସଳଖ ଭାବରେ ଭାରତ ଦେଇସାରିଛି। ଆମ ସହିତ ଗ୍ରୁପ କ୍ୟାପ୍ଟେନ ସଞ୍ଜୀବ ମହାପାତ୍ର ମଧ୍ୟ ରହିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବି ନ୍ୟୁଜ୍ 18 ଓଡ଼ିଆକୁ। ଆପଣଙ୍କ ଠାରୁ ବୁଝିବା ପାଇଁ ଚେଷ୍ଟା କରିବି ସାର୍, ଆମର ଏୟାରଫୋର୍ସ ତ କମାଲ କରିଦେଲା, ପାକିସ୍ତାନ ଭିତରେ ପ୍ରବେଶ ନ କରି ଯୋଉ ପ୍ରକାର ଆକ୍ରମଣ କଲା, ତାକୁ ନେଇ ପ୍ରଶଂସା କରାଯାଉଛି। କଣ ଥିଲା ଷ୍ଟ୍ରାଟେଜି ସାର୍? କଣ ରଣନୀତି ଥିଲା? କଣ ପାଇଁ ଭାରତ ଆକାଶ ପଥରେ ରହିକି ସିଧାସଳଖ ଭାବରେ ଆକ୍ରମଣ କଲା, ଭିତରକୁ ପ୍ରବେଶ କଲା ନାହିଁ?
ନମସ୍କାର। First of all, thank you for calling me for this panel. ଆପଣ ଯେଉଁ କଥା କହିଲେ ଯେ ଭାରତ ଏୟାରଫୋର୍ସ ଏଥିରେ ନିଶ୍ଚିତ ଭାବରେ ଗର୍ବ ଅନୁଭବ କରୁଛି। ଆଉ କର୍ଣ୍ଣେଲ ମହାପାତ୍ର ସାର୍ ବର୍ତ୍ତମାନ ଟିକେ ତଳେ କହିଲେ ଯେ ଅପରେସନ୍ ସିନ୍ଦୁର ଏଇଟା ଥିଲା, ଏଇଟା ଗୋଟେ ପ୍ରତୀକାତ୍ମକ ଜିନିଷ ଯେ ଯେଉଁ ଭାରତୀୟ ମହିଳାମାନଙ୍କର ସିନ୍ଦୁର ପୋଛି ନେଇଥିଲେ ଆତଙ୍କବାଦୀମାନେ ଏଭଳି ବର୍ବରୋଚିତ କାମ କରିକିରି, ଆମେ ସେଇ ଅପରେସନର ନାଁ ସିନ୍ଦୁର ଦେଇକିରି ବୋଧହୁଏ ତାକୁ କିଞ୍ଚିତ ମାତ୍ରାରେ ଆମେ we have tried to mitigate that ଏବଂ ଏଇଟା ପ୍ରତୀକାତ୍ମକ ଏବଂ ଭାବାତ୍ମକ ଭାବରେ ସୂଚଉଛି ଯେ ଭାରତ କ'ଣ କରିପାରେ। ବାକି ଦ୍ୱିତୀୟ କଥା କହିଲେ ଆପଣ ଏୟାରଫୋର୍ସ, ୟେସ୍, ଆମର ଇଣ୍ଡିଆନ୍ ଏୟାରଫୋର୍ସ ପାଖରେ ସବୁବେଳେ ଏଇ କ୍ୟାପାବିଲିଟି ଥିଲା। ଆପଣ ଯଦି ପୂର୍ବରୁ ଦେଖିବେ, ମିଡ଼ିଆରେ ବି ପ୍ରକାଶିତ ହେଇଛି ବହୁଳ ଭାବରେ। ଇଭିନ୍ ଆମର ବାଲାକୋଟ ସମୟରେ ଯେଉଁ ପୂର୍ବତନ ଏୟାର ଚିଫ୍ ଥିଲେ ଫଲି ହୋମି ମେଜର, ତାଙ୍କ ବେଳେ କୁହାଯାଇଥିଲା ଏବଂ ତାଙ୍କର ମନ୍ତବ୍ୟ ବି ଏବେ ବି ମିଳିବ ଯେ ସେମାନେ ଆକ୍ଚୁଆଲି 26/11 ପରେ ଏୟାରଫୋର୍ସ ପୁରାପୁରି ସମ୍ପୂର୍ଣ୍ଣ ଭାବରେ ରେଡିନେସ୍ ପ୍ଲାଟଫର୍ମରେ ଥିଲା। କେବଳ ଗୋଟେ ପଲିଟିକାଲ କ୍ଲିୟରାନ୍ସ ଦରକାର ପଡ଼ୁଥିଲା ଏବଂ ଯଦି ସେଇ ସମୟରେ ଆମର ରାଜନୈତିକ ନେତୃତ୍ୱ ଯଦି ତାଙ୍କୁ ଏୟାରଫୋର୍ସକୁ ସେଇଭଳି କ୍ଲିୟରାନ୍ସ ଦେଇଥାନ୍ତା, ତାହେଲେ ହୁଏତ ଆମେ ସେଇଭଳି ଆଟାକ୍ ମଧ୍ୟ କରିପାରିଥାନ୍ତେ।
ଗ୍ରୁପ କ୍ୟାପ୍ଟେନ ଶ୍ରୀଯୁକ୍ତ ମହାପାତ୍ର, ସ୍ୱତଃସ୍ଫୂର୍ତ୍ତ ଭାବରେ ଆମ ମନରେ ସାଧାରଣ